ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କର୍ଣ୍ଣବଧିରତା ଔଷଧ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଯେଉଁ କର୍ଣ୍ଣବଧିରତା ଥିବ, ତାହା ନିଶ୍ଚୟ ଭାବରେ ଭଲ ହୋଇଯିବ। କାନକୁ ନ ଶୁଭିଲେ ବି ଆପଣମାନେ ଏହାକୁ ବ୍ୟବହାର କରିପାରନ୍ତି। ଏହା ବ୍ୟବହାର କରିବା ଦ୍ୱାରା ଏହା ନିଶ୍ଚୟ ଭାବରେ ଭଲ ହୋଇଯିବ। ଯେଉଁମାନେ ମଧ୍ୟ କର୍ଣ୍ଣବଧିରତା ଅଛନ୍ତି, ସେମାନଙ୍କର ମଧ୍ୟ ଏହି ଔଷଧ ବ୍ୟବହାର କରିବା ଦ୍ୱାରା ନିଶ୍ଚୟ ଭାବରେ ଭଲ ହେବ। ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦୁନିଆରେ ବହୁତ ଲୋକ ଅଛନ୍ତି ଆଉ ବହୁତ ଲୋକଙ୍କୁ ଏହି କର୍ଣ୍ଣବଧିରତା ହୋଇଥାଏ, ଯେଉଁମାନେ କି କେବେ ମଧ୍ୟ ଭଲ ହୋଇନଥାନ୍ତି। ଏହି ଛୋଟିଆ ଔଷଧ ବ୍ୟବହାର କରି ଆପଣମାନେ ସବୁଦିନ ପାଇଁ ଏହି କର୍ଣ୍ଣବଧିରତାରୁ ମୁକ୍ତି ପାଇପାରିବେ। ଏଥିରେ ଆପଣମାନଙ୍କୁ କିଛି କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ଶୁଣନ୍ତୁ। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଶୁଖିଲା ବେଲ ଏବଂ ଗୋମୂତ୍ର ଆଉ ଛେଳିର କ୍ଷୀର ଏବଂ ରାଶି ତେଲ, ଏହି ଚାରିଟା ଜିନିଷ ଆପଣମାନଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣମାନେ ଯେଉଁ ଶୁଖିଲା ବେଲକୁ ଆଣିଥିବେ, ତାକୁ ଛେଚିବାକୁ ପଡ଼ିବ। ତାପରେ ଆପଣମାନେ ତାକୁ ଛେଚି ସାରିବା ପରେ ଗୋମୂତ୍ରରେ ଭିଜାଇ ବାଟିବାକୁ ପଡ଼ିବ। ତାପରେ ସେହି ଦୁଇଟା ଜିନିଷ ଯେତେ ଓଜନର ହେବ, ତାର ସମାନ ଭାଗରେ ଛେଳି ଦୁଧ ଆଣିବାକୁ ପଡ଼ିବ। ଆପଣମାନେ ତାର ସମାନ ଭାଗ ଛେଳି ଦୁଧ ଆଣିବେ। ତାପରେ ଆପଣମାନେ ଯେଉଁ ରାଶି ତେଲ ରଖିଥିବେ, ତାକୁ ମିଶାଇ ଦେବେ। ଏହି ଚାରିଟା ଜିନିଷ ମିଶିଗଲା ପରେ ଆପଣମାନେ ତାକୁ ଅଗ୍ନିରେ ରଖି ପାକ କରିବେ। ତାପରେ ସେଥିର ପାଣି ଅଂଶ ଯେତେ ଶୁଖିଯିବ ଆଉ ତେଲ ଅଂଶ ଯେତେ ରହିଯିବ, ତାପରେ ଆପଣମାନେ ସେହି ତେଲ ଅଂଶକୁ ଛାଣିକି ଗୋଟିଏ ଶିଶିରେ ପୂରାଇକି ରଖିବେ। ତାପରେ ଆପଣମାନଙ୍କୁ ଗୋଟିଏ କାମ ମଧ୍ୟ କରିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ କାନକୁ ଶୁଭୁନଥିବ, ଆପଣମାନେ ଡାଇରେକ୍ଟ ସେହି କାନରେ ପକାଇବେ ନାହିଁ। ଆପଣମାନେ ତାର ଅନ୍ୟ କାନରେ ତାକୁ 10 ମିନିଟ୍ ଯାଏ ପକାଇ ରଖିବାକୁ ପଡ଼ିବ। ତାପରେ ଆପଣମାନେ 10 ମିନିଟ୍ ପକାଇ ସାରିବା ପରେ ଅନ୍ୟ କାନରେ ପକାଇବେ। ଯେଉଁ କାନଟା ବଧିରତା ଥିବ, ସେହି କାନରେ ପକାଇବେ। ଏମିତି କିଛି ଦିନ ପ୍ରୟୋଗ କଲେ ବଧିରତା ପ୍ରଶମିତ ହୁଏ ଏବଂ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ଏଥିରେ ଆପଣମାନଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଚାରିଟା ଜିନିଷକୁ ଆଣନ୍ତୁ ଆଉ ଏପରି ଭାବରେ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।